ବର୍ତ୍ତମାନର କିଛି ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ଗତ କିଛି ଦିନ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶ ଛୁଆଁ ସ୍ଥିତି ଛୁଇଁବାରେ ଲାଗିଥିଲା। କିନ୍ତୁ ଗତ କିଛି ଦିନ ହେବ ଏହି ମୂଲ୍ୟବାନ ଧାତୁ ସାମାନ୍ୟ ସ୍ଥିରତା ଆସିଥିବା ଦେଖାଦେଇଛି। ତେବେ ଆଜିର ସୁନା ଦାମ କେତେ ଅଛି ଆଉ କ'ଣ, ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ 10 ଗ୍ରାମ ପ୍ରତି 51,120 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,220 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,210 ଟଙ୍କା ଓ 51,110 ଟଙ୍କାରେ ସ୍ଥିର ହୋଇଥିବା ନେଇ ରେକର୍ଡ ହୋଇଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ତେବେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହି ମୂଲ୍ୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,650 ଟଙ୍କା ଓ 51,000 ଟଙ୍କାକୁ ଖସି ଆସିଥିବା ଜଣାଯାଇଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 52,210 ଟଙ୍କା ଓ 51,110 ଟଙ୍କାରେ ସ୍ଥିରତା ରହିଥିବା ରେକର୍ଡ ହୋଇଥିଲା। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ ବି ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,220 ଟଙ୍କା ଓ 51,120 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 55,090 ଟଙ୍କା ଓ 51,150 ଟଙ୍କା ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 55,650 ଟଙ୍କା ଓ 51,000 ଟଙ୍କା ଥିବାବେଳେ କୋଲକାତାରେ ଏହି ଦର ଯଥାକ୍ରମେ 54,440 ଟଙ୍କା ଓ 51,750 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ମୂଲ୍ୟ କିଛି ଦିନ ତଳେ ଦ୍ରୁତ ଭାବେ ବଢ଼ିଥିବା ବେଳେ ଏହି ମୂଲ୍ୟରେ ହ୍ରାସ ଘଟି 68,000 ଟଙ୍କାରେ ପହଞ୍ଚିଛି।